ଆଜି ଆମେ ଦେଖିବା କି ଚରିତ୍ରରେ ଝିଅର ଲକ୍ଷଣ କ'ଣ କ'ଣ ହେଇଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ସେ ଝିଅର ଚରିତ୍ର କେମିତି ଅଟେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ସତ୍ୟ ଅପେକ୍ଷା ମିଛ ଅଧିକ କହିବ। ଯଦି ଦେଖନ୍ତୁ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ ବା ତାର କ୍ୟାରେକ୍ଟର ଭଲ ନଥାଏ, ତ ସେଇ ଝିଅ ଦେଖିବେ କି ସତ୍ୟ କମ୍, ମିଛ ଅଧିକ କହିବ। ୟେସ୍, ଦେଖନ୍ତୁ କି ଏବଂ ମିଛକୁ ସେ ଏମିତି ଭାବରେ କହିବ, ଏମିତି ଭାବରେ କହିବ ସତେ ଯେମିତି ଆପଣଙ୍କୁ ଲାଗିବ କି ନା, ସେ ଝିଅଟା ବହୁତ ଭଲ ଭାବରେ ସତ, ଭଲ ସତ କଥା ହିଁ କହୁଛି ଏବଂ ତାହା ଆପଣଙ୍କ ମଧ୍ୟ ବିଶ୍ୱାସ କରେଇଦେବ ଏବଂ ଆପଣଙ୍କ ମଧ୍ୟ ବିଶ୍ୱାସ କରି ନେଇଯିବେ। ତ ଏଇ ଯେଉଁ ସଂକେତଟା ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁ ଝିଅର ଚରିତ୍ର ଭଲ ନଥାଏ ବା ସେ ଝିଅ ଯଦି ଆପଣଙ୍କ ସହିତ ଖେଳିବା ପାଇଁ ଚାହୁଁଥିବ ବା ସେ ଯଦି ଆପଣଙ୍କୁ ଠକ କରିବା, ମାନେ ଠକେଇକି ପଳେଇବା ପାଇଁ ଯଦି ଚାହୁଁଥିବ, ଦେଖିବେ କି ସେ ଝିଅ ପାଖରେ ଏ ଗୁଣଟା ପୁରା ଭରପୁର ଥାଏ। ସେ ଏମିତି ମିଛ କଥା ଗୁଡ଼ା କହିବ, ଯାହା ଆପଣ ଶୁଣିଲେ ଆପଣଙ୍କୁ ଲାଗିବ କି ନା, ସେ ଝିଅଟା ସତ ହିଁ କହୁଛି, ମୁଁ ତାଙ୍କର କଥା ବିଶ୍ୱାସ କରିବି। ବୁଝିପାରିଲେ? ତ ଏଇ ସଂକେତଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ନିଜର ଲାଭ ପାଇଁ ଅନ୍ୟମାନଙ୍କୁ ବ୍ୟବହାର କରିବା। ୟେସ୍, ଦେଖନ୍ତୁ କି ଆପଣ ଦେଖିବେ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ ବା ସେ ଝିଅ ଯଦି ଆପଣଙ୍କୁ କେବଳ ଠକିବା ପାଇଁ ଆସିଛି, ତ ସେ ଝିଅ ଦେଖିବେ କି ସେ ନିଜର ଲାଭକୁ ଅଧିକ ଗୁରୁତ୍ୱ ଦେବ ଏବଂ ସେଥିପାଇଁ ଦେଖିବେ କି ସେ ଏମିତି ଭାବରେ ଆପଣଙ୍କୁ ଇମୋସନାଲ କରିକି ଆପଣଙ୍କଠୁ ଟଙ୍କା ନେଇଯିବ ବା ଆପଣଙ୍କୁ କିଣା କରାଇବ ବା ଆପଣଙ୍କୁ ବୁଲିବା ପାଇଁ କହିବ କି ଚାଲ ସେଠି ବୁଲେଇ ନେବ। ଆପଣ ଯଦି କହିବେ କି ନା, ମୁଁ ବୁଲେଇ ନେବି ନାହିଁ, ତ ସେ କହିବେ କି ନାହିଁ, ତମେ ଭଲ ପାଉନ, ଦେଖୁନ ସେ ମାନେ କେମିତି ବୁଲି ଯାଉଛନ୍ତି। ତ ଏମିତି ଆପଣଙ୍କୁ ଇମୋସନାଲ କରେଇକି ଆପଣଙ୍କୁ ସେ ନେଇଯିବ, ସବୁ କିଛି ଖର୍ଚ୍ଚ କରେଇବ। ତାପରେ ପରବର୍ତ୍ତୀ ସମୟରେ ତାର ଯେତେବେଳେ କାମ ସବୁ ହେଇଯିବ ନା, ସେ ଆପଣଙ୍କଠୁ ଦୂରେଇ ଯିବ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଦେଖିବାକୁ ମିଳିବ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ ନା, ସେ କେବେ ବି ଗୋଟିଏ ସମ୍ପର୍କରେ ତିଷ୍ଠି ରହିପାରେ ନାହିଁ। ସେ ସବୁବେଳେ ନିଜର ଫାଇଦା ପାଇଁ ସେ ଅନ୍ୟ ଗୋଟିଏ ପୁଅରୁ ଅନ୍ୟ ପୁଅକୁ ସେ ଡିଆଁ ମାରିଥାଏ। ବୁଝିପାରୁଛନ୍ତି? ତ ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କର ସେମାନେ ଧୋକେବାଜ ଏବଂ ଗୋଟିଏ ସମ୍ପର୍କରେ ରହନ୍ତିନି। ଯେଉଁଟା ଆପଣଙ୍କୁ କହୁଥିଲି କି ଦେଖନ୍ତୁ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ ନା, ତ ସେଇ ଝିଅ ଦେଖିବେ କି ସେମାନେ ଧୋକେବାଜ ହେଇଥାନ୍ତି। କାରଣ ସେମାନଙ୍କର ଆଶା ବହୁତ ଥାଏ, ଇଚ୍ଛା ବହୁତ ଥାଏ କି ମୋ ପାଖରେ ଏଟା ନାହିଁ, ତ ଏଟାକୁ ମୁଁ କେମିତି ପୂରଣ କରିବି। ସେଟାକୁ ପୂରଣ କରିବା ପାଇଁ ସେମାନେ ପୁଅକୁ ବହୁତ ବ୍ୟବହାର କରନ୍ତି ଏବଂ ପୁଅକୁ ଏମିତି ଭାବରେ ବ୍ୟବହାର କରନ୍ତି କି ସେଇ ପୁଅ ବି କରିଦିଏ। ଏବଂ ଯେତେବେଳେ ତାଙ୍କର କାମ ହେଇଯାଏ, ତ ସେମାନେ ଯେତେବେଳେ ଚାହାନ୍ତି କି ନା, ଏଇ ଜିନିଷଟାକୁ ଆହୁରି ପାଇବାର ଅଛି, ତ ସେଥିପାଇଁ କେଉଁ ପୁଅ ମୋ ପାଇଁ ଭଲ ହେବ ସେଟାକୁ ବାଛନ୍ତି, ପୁଣି ଥରେ ସେଇ ସମ୍ପର୍କ ପଳେଇଯାଆନ୍ତି। ତ ଯେତେବେଳେ ଯେଉଁ ପୁଅ ସହିତ ଲଭ୍ କରୁଥିବ ତାକୁ ଛାଡ଼ିଦେବ, କିନ୍ତୁ ଆଉ ଯେଉଁ ପୁଅ ତା ପାଇଁ ଭଲ ଅଛି ତାକୁ ସେ ପୁରା ପ୍ରେମ ସମ୍ପର୍କରେ ଫସେଇଦେବ। ତ ଏମିତି ଥାଏ। ତ ଯେଉଁଟା ଆପଣଙ୍କୁ କହିଲେ କି ସେମାନେ ଧୋକେବାଜି ଥାନ୍ତି ଏବଂ କେବଳ ଗୋଟିଏ ସମ୍ପର୍କରେ ରହନ୍ତିନି, ସେମାନେ ଅଧିକାଂଶ ସମୟରେ, ଅଧିକ ସମୟରେ ଅଧିକାଂଶ ସମୟ ସମ୍ପର୍କରେ ରହିଥାନ୍ତି। ବୁଝିପାରିଲେ? ତ ପରବର୍ତ୍ତୀ ଦେଖିବେ କି ସେମାନଙ୍କର ଜୀବନରେ ଅତ୍ୟଧିକ ମଦପାନ ଏବଂ ନିଶାଦ୍ରବ୍ୟ ବ୍ୟବହାର କରନ୍ତି। ଜଷ୍ଟ ଦେଖିବେ କି ଯେଉଁ ଝିଅର ଚରିତ୍ର ଭଲ ନଥାଏ ନା, ତ ସେ ଝିଅ ପାଖରେ ଏଇଟା ବହୁତ ଦେଖିବାକୁ ମିଳେ। ସେମାନେ ପୁଅ ସହିତ ବହୁତ ମିଶନ୍ତି। ପୁଅ ସହିତ ମିଶିବା ଭଲ କଥା, କିନ୍ତୁ ଏମିତି ପୁଅ ସହିତ ମିଶିବେ ଯେଉଁ ପୁଅର ଚରିତ୍ର ଭଲ ନଥାଏ, ମାନେ ଯେଉଁ ପୁଅ ମଦ ପିଇକି ବୁଲୁଥିବ ବା ଯେଉଁ ପୁଅ ସିଗାରେଟ୍ ପିଇକି ବୁଲୁଥିବ, ସେମିତିକା ପୁଅ ସହିତ ସେମାନେ ମିଶନ୍ତି ଏବଂ ନିଶାଦ୍ରବ୍ୟ ପାନ କରନ୍ତି, ଯେଉଁଟାକି ଶରୀର ପାଇଁ ଭଲ ନୁହଁ, ଝିଅ ପାଇଁ। ବୁଝିପାରିଲେ? ତ ପରବର୍ତ୍ତୀ ହେଉଛି କି ଆପଣଙ୍କର ବ୍ୟବହାର ଦେଖିବେ ଖରାପ ହୋଇଥିବ। ଦେଖିବେ ଯେଉଁ ଝିଅର ଚରିତ୍ର ଭଲ ନଥାଏ ନା, ଦେଖିବେ ତାର ବ୍ୟବହାର କଦାପି ଭଲ ନୁହଁ। ସେ ବଡ଼ମାନଙ୍କୁ ବି ବ୍ୟବହାର ଦେବ ନାହିଁ, ଭଲ ବ୍ୟବହାର ଦେବ ନାହିଁ। ତା ସହିତ ଆପଣଙ୍କର ଛୋଟ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଭଲ ବ୍ୟବହାର ଦେବ ନାହିଁ। କିନ୍ତୁ ଗୋଟେ ଜିନିଷ ତାଙ୍କଠୁ ଆପଣ ଦେଖିବାକୁ ମିଳେ, ତା ହେଉଛି ଖରାପ ଭାଷା। ଭାଷାକୁ ଏମିତି ଭାବରେ ବ୍ୟବହାର କରିବ କି ଆପଣଙ୍କୁ ଡର ଡର ଲାଗିବ, ୟାର ମୁଁ ଯେତିକି ଭାଷା କହୁନାହିଁ, ତ ମୋଠାରୁ ଅଧିକ ଭାଷା କହୁଛି। ବୁଝିପାରିଲେ? ତ ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଥିଲା କିଛି ସଂକେତ, ଯାହାଦ୍ୱାରା ଆପଣ ଜାଣିଯିବେ କି ସେଇ ଝିଅର କ୍ୟାରେକ୍ଟର ଭଲ ନୁହଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।